ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ମୋଟାପଣକୁ ନେଇ ଆମେ ସମସ୍ତେ ବହୁ ଚିନ୍ତାରେ। ବହୁ ରୋଗର ସୃଷ୍ଟିକର୍ତ୍ତା ବି ଏହି ମୋଟାପଣ। ତେବେ ମେଦବହୁଳତା ସମସ୍ୟାଠୁ ସରଳ ନିସ୍ତାର ପାଇବା ପାଇଁ ଏବେ କିଛି ଇଞ୍ଜେକ୍ସନର ବ୍ୟବହାର ବି କରାଯାଉଛି, କିଛି ବିକଳ୍ପ ପନ୍ଥା ମଧ୍ୟ ବ୍ୟବହାର କରାଗଲାଣି। କିନ୍ତୁ ତାର ଶରୀର ଉପରେ କେମିତି ପ୍ରଭାବ ପଡ଼ୁଛି, କିପରି ଆମେ ମେଦବହୁଳତା ସମସ୍ୟାରୁ ବର୍ତ୍ତି ପାରିବା, ସେ ନେଇ ଆଜି କରିବା ମାଇ ଡକ୍ଟରରେ ଆଲୋଚନା। ପୂର୍ବରୁ ଯାହାକୁ ଆମେ ଗୋଟିଏ ଜୀବନଶୈଳୀରେ ପରିବର୍ତ୍ତନ କିମ୍ବା ଜୀବନଶୈଳୀରେ ତ୍ରୁଟି ହିସାବରେ ପରିଗଣିତ କରୁଥିଲେ, ତାକୁ ବର୍ତ୍ତମାନ ଗୋଟେ ରୋଗ ହିସାବରେ ପରିଗଣିତ କରାଗଲାଣି। ଆମେ ସେଇ ମୋଟାପଣ, ମୋଟାପା ବା ମେଦବହୁଳ ସମସ୍ୟା କଥା ନେଇକି ଚର୍ଚ୍ଚା କରୁଛେ। କିନ୍ତୁ ଏଇ ମେଦବହୁଳତା କାହିଁକି ରୋଗ ହେଲା, କେମିତି ରୋଗ ହେଲା ଏବଂ ରୋଗ ହେବା ପରେ କେମିତି ଏହାର ଚିକିତ୍ସା କରାଯାଇପାରିବ, ସବୁକିଛି କେବଳ ଖାଇବା, ଏକ୍ସରସାଇଜ ଭିତରେ ସୀମିତ ଅଛି ନା କିଛି ବିକଳ୍ପ ବ୍ୟବସ୍ଥା ଅଛି, କିଛି ଟ୍ରିଟମେଣ୍ଟର ପ୍ରୋସେସ୍ ଅଛି ଆମ ପାଖରେ, ଯାହାଦ୍ୱାରା ଆମେ ମେଦବହୁଳତା ସମସ୍ୟା ଠାରୁ ନିଜକୁ ଟିକେ ଦୂରେଇ ରଖିପାରିବା? ଆମେ ସେ ନେଇକି ଅଧିକ ଚର୍ଚ୍ଚା କରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି, ଯେମିତି ଭାବରେ ମୁଁ ପ୍ରଥମେ କହିଲି, ମୁଁ ଏଇଟା କହିଦେଲି ଦର୍ଶକମାନଙ୍କୁ କି ଜୀବନଶୈଳୀରେ ପରିବର୍ତ୍ତନ ବୋଲି ଆମେ ପୂର୍ବରୁ କହୁଥିଲେ ମେଦବହୁଳତା ସମସ୍ୟାକୁ, କିନ୍ତୁ ବର୍ତ୍ତମାନ ତାହା ରୋଗ ହୋଇଗଲାଣି। ଯଦି ରୋଗ ହୋଇଗଲାଣି, କେମିତି କ'ଣ ଆମେ ଚିହ୍ନଟ କରିପାରିବା? ଆପଣ କେମିତି ଜାଣନ୍ତି ଏଟାକୁ?
ନିଶ୍ଚୟ ଦେଖନ୍ତୁ, ସମସ୍ତଙ୍କୁ ଆଉ ଥରେ ମନେ ପକାଇ ଦେବାକୁ ଚାହିଁବି ଯେ ବିଗତ ବର୍ଷ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ କହିଥିଲେ ଯେ ବର୍ତ୍ତମାନ ମୋଟାପଣ ଅଥବା ମେଦବହୁଳତା ବହୁ ସଂଖ୍ୟାରେ ଲୋକଙ୍କୁ ଗ୍ରାସ କଲାଣି ଏବଂ ଏହାକୁ ଆମେ ଏକ ରୋଗ ରୂପେ ଗ୍ରହଣ କରିବା ଦରକାର। ଏବଂ ସେହି ପରିପ୍ରେକ୍ଷୀରେ ଦେଖିବେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ତା ଛଡ଼ା ଆମେରିକାନ ମେଡ଼ିକାଲ ଆସୋସିଏସନ୍, ଏହି ଦୁଇଟି ସଂସ୍ଥା ପ୍ରଥମ କରି ଏହି ଦିଗରେ କାମ କରିଥିଲେ। ସେମାନଙ୍କର ଯେଉଁ ବର୍ତ୍ତମାନ କିଛିଟି ଯେଉଁ ନୂତନ କରି ଆସିଥିବା ବୈଜ୍ଞାନିକ ନିଷ୍କର୍ଷର ଆଲୋଚନାକୁ ଭିତ୍ତି କରି ତାଙ୍କର କନକ୍ଲୁଜନ୍ ରହିଲା ଯେ ଏହି ଯେଉଁ ମେଦବହୁଳତାଟା କେବଳ ଜୀବନଶୈଳୀ ଅବ୍ୟବସ୍ଥା ନୁହେଁ, ଏଥିରେ ଅନ୍ୟାନ୍ୟ ଗୁଡ଼ାଏ କାରକ ତତ୍ତ୍ୱ ମଧ୍ୟ ରହିଛି, ଯଥା ବହୁତ ଗୁଡ଼ାଏ ଜିନ୍ ଏଥିରେ ଇନଭଲ୍ଭ ଥାଏ, କିଛିଟି ହରମୋନର ଅବ୍ୟବସ୍ଥା। ଆପଣ ଦେଖିବେ ବହୁତ ଗୁଡ଼ାଏ ବୈଜ୍ଞାନିକ ନିଷ୍କର୍ଷ ରହିଛି ଯେଉଁଥିରେ କୁହାଯାଉଛି କି ବାୟୁମଣ୍ଡଳର ପ୍ରଦୂଷଣ ମଧ୍ୟ ଗୋଟେ ମେଦବହୁଳତାର କାରଣ। ତା ଛଡ଼ା ଆମର ରହିଛି ସ୍ଲିପ୍, ନିଦ୍ରା, ଷ୍ଟ୍ରେସ୍ ଅଥବା ମାନସିକ ଚାପ, ଗୁଡ଼ାଏ ମେଡ଼ିକେସନ୍, ଯେମିତି ଲୋକମାନେ ଯେଉଁ ମାନସିକ ରୋଗରେ ଆକ୍ରାନ୍ତ ଆଣ୍ଟିସାଇକୋଟିକ୍, ଆଣ୍ଟି ଡିପ୍ରେସନ୍ ମେଡ଼ିସିନ ବ୍ୟବହାର କରନ୍ତି, ଏଥିରେ ମଧ୍ୟ ଲୋକମାନଙ୍କର ମେଦବହୁଳତା ଦେଖାଯାଇଥାଏ। ଏବଂ ବହୁତ ବର୍ତ୍ତମାନ ଦେଖିବେ ଗୋଟେ ଯେଉଁ କଥା ବାରମ୍ବାର ଆମେ ଶୁଣି ଆସୁଛେ ଯେ ପ୍ଲାଷ୍ଟିକ୍ର ବ୍ୟବହାର ହେବା କଥା ନୁହେଁ। ପ୍ଲାଷ୍ଟିକ୍ ବ୍ୟବହାର କରିବା ଦ୍ୱାରା ଆମ ଶରୀରରେ ପ୍ରବେଶ କରିଥାଏ ବିସ୍ଫିନଲ୍ ଏ ନାମକ ଏକ ହାନିକାରକ ତତ୍ତ୍ୱ, ଯାହା ମଧ୍ୟ ଆମ ଶରୀରରେ ଇନଫ୍ଲାମେସନ୍ ବଢ଼େଇ ମେଦବହୁଳତା ବଢ଼େଇଥାଏ। ତେଣୁ କୁହାଯାଉଛି ଏଇଟା କେବଳ ଏକ ଜୀବନଶୈଳୀ ଅବ୍ୟବସ୍ଥା ନୁହେଁ, ଅଥବା ଯଦି ଯାହାର ଓଜନ କମୁନାହିଁ, ଏଇଟା କେବେ ପର୍ସନାଲ ଫେଲିଓର ବୋଲି ଆମେ ଗ୍ରହଣ କରିବା ଉଚିତ ନୁହେଁ। ଏହାକୁ ଆମେ ରୋଗ ଅଥବା ବ୍ୟାଧି ରୂପେ ବିବେଚିତ କରିବା ଦରକାର। ଏହି ଯେଉଁ ତଥ୍ୟଟି ରହିଛି ତାକୁ ଭିତ୍ତି କରି ଯଦି ଭାରତୀୟ ସ୍ତରରେ ଆପଣ ଦେଖିବେ, ଆମର ଏଣ୍ଡୋକ୍ରାଇନ୍ ସୋସାଇଟି ଅଫ୍ ଇଣ୍ଡିଆ, ତା ଛଡ଼ା Obesity Surgeon Society of India, ଆମେମାନେ ବି ଗୋଟେ ବିଗତ ବର୍ଷ 2025ରେ ଗୋଟେ ବଡ଼ ଧରଣର ଗୋଟେ କନସେନସସ୍ ମିଟିଂ ଜାରି କରାଯାଇଥିଲା, ଯେଉଁଥିରେ କି ସରକାରଙ୍କୁ ରେକମେଣ୍ଡେସନ୍ କରାଯାଇଥିଲା ଏହି ମେଦବହୁଳତାକୁ ଏକ ବ୍ୟାଧି ରୂପେ ଚିହ୍ନଟ କରାଯାଉ। ଏବଂ ନିରୂପଣ କେମିତି କରାଯାଏ, ମୁଁ ତିନି ଚାରିଟି ପ୍ୟାରାମିଟର କହିବି। ଗୋଟେ ରହୁଛି ବଡି ମାସ୍ ଇଣ୍ଡେକ୍ସ। ଆପଣଙ୍କର ଓଜନ କେଜିରେ ମପାଯାଏ ଏବଂ ଉଚ୍ଚତାଟି ମିଟରରେ ମପାଯାଏ। Weight in kg divided by height in meter square, ତାହାକୁ ଆମେ BMI ବୋଲି କହିଥାଉ। ଯଦି BMIଟି 23ରୁ ଅଧିକ ରହୁଛି, ତାକୁ ଆମେ ଅଧିକ ଓଜନ ଅଥବା ଓଭରୱେଟ୍ କହିଥାଉ। ଯଦି 25 କେଜି ପର ମିଟର ସ୍କୋୟାରରୁ ଅଧିକ ରହୁଛି, ତାକୁ ଆମେ ମେଦବହୁଳତା ବୋଲି କହିଥାଉ। ଆଉ ତିନୋଟି ପ୍ୟାରାମିଟର ରହିଛି। ଗୋଟେ ହେଉଛି ୱେଷ୍ଟ ସର୍କ୍ୟୁମଫରେନ୍ସ। ଆପଣଙ୍କର ନାଭି ପାଖରେ ଆପଣଙ୍କ ଯଦି ଅଣ୍ଟାର ପରିଧିଟା ମାପନ୍ତି, ପୁରୁଷଙ୍କ କ୍ଷେତ୍ରରେ 94 ସେଣ୍ଟିମିଟରରୁ ଅଧିକ ଏବଂ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଯଦି 85 ସେଣ୍ଟିମିଟରରୁ ଅଧିକ ରହୁଛି, ତାକୁ ଆମେ ମେଦବହୁଳତା କହିଥାଉ। ଆଉ ଗୋଟେ ରହୁଛି ୱେଷ୍ଟ ହିପ୍ ରେସିଓ। ହିପ୍ ମାନେ ଆପଣଙ୍କର ନିତମ୍ବ ଅଥବା ପିଚା ପୋର୍ସନ୍, ଯେଉଁଠିକି ଆପଣଙ୍କର ମ୍ୟାକ୍ସିମମ୍ ୱିଡ୍ଥ ଥାଏ। ୱେଷ୍ଟ ହିପ୍ ରେସିଓଟା ଯଦି ପୁରୁଷଙ୍କ କ୍ଷେତ୍ରରେ 0.9ରୁ ଅଧିକ ଏବଂ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ 0.8ରୁ ଅଧିକ, ତାକୁ ମଧ୍ୟ ଆମେ ମୋଟାପଣ କହିଥାଉ। ଏବଂ ଯେଉଁ ଓବେସିଟିକୁ ବର୍ତ୍ତମାନ କୁହାଯାଉଛି ଦୀର୍ଘସ୍ଥାୟୀ ପୁନରାବୃତ୍ତି ଘଟୁଥିବା ଗୋଟେ ସମସ୍ୟା, ଯେଉଁଥିରେ କି ଶରୀରରେ ଯେଉଁ ରହିଥିବା ଚର୍ବିର ମାତ୍ରାଟି ବହୁମାତ୍ରାରେ ବଢ଼ିଯାଇଥାଏ। ପୁରୁଷଙ୍କ କ୍ଷେତ୍ରରେ ଯଦି 25 ଶତକଡ଼ାରୁ ଅଧିକ ରହିଲା ଏବଂ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଯଦି 30 ଶତକଡ଼ାରୁ ଅଧିକ ରହିଲା, ତାକୁ ଆମେ ମଧ୍ୟ ମେଦବହୁଳତା ରୂପେ ବିବେଚିତ କରିଥାଉ। ଏଥିପାଇଁ ଗୋଟେ ଦେଖିବେ ଆପଣଙ୍କର ଡେକ୍ସା ସ୍କାନିଂ, BIA ଏଭଳି ନାନା ଟେଷ୍ଟିଂ ରହିଛି। ଏବଂ ଶେଷରେ ଗୋଟେ କହିବାକୁ ଚାହିଁବି, ଇଣ୍ଡେକ୍ସ ଅଫ୍ ସେଣ୍ଟ୍ରାଲ ଓବିସିଟି, ଆପଣଙ୍କର waist circumference divided by height, ଉଚ୍ଚତାରେ ଡିଭାଇଡ୍ କଲେ ଯଦି 0.5ରୁ ଅଧିକ ରହୁଛି, ତାକୁ ମଧ୍ୟ ଆମେ ଓବେସିଟି ରୂପେ ବିବେଚିତ କରିଥାଉ।
ଆଜ୍ଞା, ତାହେଲେ ଏଥିରେ କମ୍ପ୍ଲେକ୍ସିଟି କ'ଣ କ'ଣ ନଜରକୁ ଆସିଥାଏ, କ'ଣ କ'ଣ ଜଟିଳତା ନଜରକୁ ଆସିଥାଏ?
ଦେଖନ୍ତୁ, ନିଶ୍ଚୟ ରୂପେ ଚାରିଟି, ବର୍ତ୍ତମାନ ସାଇନ୍ସ କହୁଛି ଚାରିଟି M: medical, mechanical, monetary and mental. Medical ମାନେ କ'ଣ? ଆପଣ ଦେଖିବେ ଯେଉଁ ଆମେ ସାଧାରଣତଃ ଦେଖୁଛୁ ଡାଇବେଟିସ୍, ମଧୁମେହ, ଉଚ୍ଚ ରକ୍ତଚାପ, ଚର୍ବି ସମସ୍ୟା, ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍। ବର୍ତ୍ତମାନ ଦେଖିବେ ବର୍ତ୍ତମାନ ବହୁ ମାତ୍ରାରେ ଦେଖାଯାଉଛି ଫ୍ୟାଟି ଲିଭର। ଏଭଳିଆ କିଛିଟା ତଥ୍ୟ ରହୁଛି ମେଡ଼ିକାଲ। ମେକାନିକାଲ ହେଲା ଅଧିକ ଓଜନ ରହିଥିବା ଯୋଗୁଁ ଶରୀର ଉପରେ ତା ଛଡ଼ା ଅସ୍ଥି ଶଲ୍ୟ ମାନେ ଯାହା ଅଧିକ ଚାପ ସୃଷ୍ଟି ହେଉଛି, ଆପଣଙ୍କର ଆଣ୍ଠୁ ବାତ ଦେଖାଯିବା, ଅଣ୍ଟା କାଟିବା। ସେଇଭଳି ଆପଣଙ୍କର ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଦେଖିବେ, ରାତିରେ ଲୋକମାନଙ୍କର ବହୁତ ସଂଖ୍ୟାରେ ବହୁ ମାତ୍ରାରେ ଘୁଙ୍ଗୁଡ଼ି ହୋଇଥାଏ, ସେଇଟାକୁ ମଧ୍ୟ ଗୋଟେ ମେକାନିକାଲ କମ୍ପ୍ଲିକେସନ୍ କୁହାଯାଏ। ତୃତୀୟତଃ କହିଲି ଯେ ମନିଟରୀ କମ୍ପ୍ଲିକେସନ୍, ମାନେ ନିଶ୍ଚୟ ରୂପେ ଯଦି ମେଦବହୁଳତା ଜନିତ ଅନ୍ୟାନ୍ୟ ରୋଗ ଯଦି ରହିଲା, ତାହା ଚିକିତ୍ସାରେ ଟଙ୍କା ମଧ୍ୟ ଖର୍ଚ୍ଚ ହୁଏ। କୁହାଯାଉଛି ବର୍ତ୍ତମାନ ଆମେରିକାରେ ବାର୍ଷିକ $19.7 billion ଖର୍ଚ୍ଚ ହେଉଛି ଏହି ମେଦବହୁଳତା ସମସ୍ୟା ପାଇଁ। ଚତୁର୍ଥତଃ କହିବି ମେଣ୍ଟାଲ, ମାନେ ତା ଅର୍ଥ ଯେଉଁମାନଙ୍କର ଓଜନ ବଢ଼ିଯାଇଥାଏ, ସେମାନଙ୍କଠାରେ ଗୁଡ଼ାଏ ମାନସିକ ଅବସାଦ, ମାନସିକ ଚାପଯୁକ୍ତ ପରିସ୍ଥିତି ଥାଏ। ସେମାନେ ଠିକ୍ ମାତ୍ରାରେ ଶୋଇପାରନ୍ତି ନାହିଁ, କାର୍ଯ୍ୟରେ ଫୋକସ୍ କରିପାରନ୍ତି ନାହିଁ। ତେଣୁ ଏଭଳି ଗୁଡ଼ାଏ କମ୍ପ୍ଲିକେସନ୍ ରହିଛି ଯାହାଦ୍ୱାରା କି ଆମେ ଏହି ମେଦବହୁଳତାକୁ ଚିକିତ୍ସା କରିବା ଦରକାର।
ଆଜ୍ଞା, ଏବଂ ଯେତେବେଳେ ଆମେ ଖାଦ୍ୟ ସହିତ ଏହାକୁ ଲିଙ୍କ କରୁଛେ ସାର୍, ଖାଦ୍ୟ ଜଣେ ସୁସ୍ଥ ବ୍ୟକ୍ତି କ'ଣ କେମିତି ଗ୍ରହଣ କରିବ, କେତେ କ୍ୟାଲୋରି ଯୁକ୍ତ ଖାଦ୍ୟ ଦୈନିକ ସେ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଏବଂ ଯେତେବେଳେ ଆମେ ମେଦବହୁଳ ସମସ୍ୟା ଥିବା ବ୍ୟକ୍ତିଙ୍କ କଥା କହୁଛେ, ସେମାନେ କେମିତି କ'ଣ ଖାଦ୍ୟର ସେଇ ଶୈଳୀ ତାଙ୍କର ହେବାର ଆବଶ୍ୟକତା ରହିଛି, ସେମାନେ କେତେ କ୍ୟାଲୋରି ଯୁକ୍ତ ଖାଦ୍ୟ ଗ୍ରହଣ କରିବେ କିମ୍ବା କେତେ କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ ଗ୍ରହଣ କରିବେ?
ଆମେ ବାରମ୍ବାର କହିଥାଉ ଯେ prevention is better than cure. ତା ଛଡ଼ା ଚିକିତ୍ସା ଗ୍ରହଣ କରିବା ପାଇଁ ମଧ୍ୟ ପ୍ରଥମ ଆପଣଙ୍କର ଯାହା ପଦକ୍ଷେପଟା ରହୁଛି ଆପଣଙ୍କ ଖାଦ୍ୟପେୟ ନିୟନ୍ତ୍ରଣ। ଦେଖନ୍ତୁ, ଏଇଟା ହେଉଛି ଆଜ୍ଞା ସିମ୍ପଲ୍ ମ୍ୟାଥମେଟିକ୍ସ। ଆପଣ ଯେତିକି କ୍ୟାଲୋରି ଗ୍ରହଣ କରୁଛନ୍ତି, ତାଠାରୁ ଅଧିକ ଖର୍ଚ୍ଚ କଲେ ଯାଇ ସେତେବେଳେ ଆପଣଙ୍କ ଦେହରେ ଶକ୍ତି ଅଥବା କ୍ୟାଲୋରିର ଅଭାବ ଦେଖାଯିବ, ଥିବା ଚର୍ବିଟା ତରଳିବ। ତେଣୁ ସାଧାରଣତଃ ଦେଖିବେ ଜଣେ ହେଲ୍ଦି ଲୋକ କେତିକି ଓଜନ ରହିବା କଥା। ଜଣେ ପୁରୁଷଙ୍କ କ୍ଷେତ୍ରରେ ଯେତିକି ଉଚ୍ଚତା ରହିଛି ତାକୁ ସେଣ୍ଟିମିଟର ନେବେ। ସେଣ୍ଟିମିଟର ମାଇନସ୍ 100 ହେଉଛି ପୁରୁଷଙ୍କ କ୍ଷେତ୍ରରେ ଆଇଡ଼ିଆଲ୍ ବଡି ୱେଟ୍ ଏବଂ ହାଇଟ୍ ଇନ୍ ସେଣ୍ଟିମିଟର 100 ଫେଡ଼ିଦେଲା ପରେ ଯଦି 0.9ରେ ଗୁଣି ଦିଅନ୍ତି, ତାକୁ ଆମେ କହିଥାଉ ଫିମେଲ୍ ମାନଙ୍କର ଆଇଡ଼ିଆଲ୍ ବଡି ୱେଟ୍। ତେଣୁ ଆଇଡ଼ିଆଲ୍ ବଡି ୱେଟ୍ ରହିଲା ବେଳେ ଆପଣଙ୍କର 30 kilo calorie per kg body weight ଆପଣ ଫୁଡ଼୍ ଗ୍ରହଣ କରିବା ଦରକାର। ସାଧାରଣତଃ ପୁରୁଷମାନଙ୍କ କ୍ଷେତ୍ରରେ 2200ରୁ 2600 କିଲୋ କ୍ୟାଲୋରି ଏବଂ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ 1800ରୁ 2200 କିଲୋ କ୍ୟାଲୋରି ଗ୍ରହଣ କରିବା ଦରକାର। କିନ୍ତୁ ଯଦି ଜଣେ ମୋଟା ରହୁଛି, ଓଜନ କମାଇବାକୁ ଚାହୁଁଛି, ଏହି କ୍ୟାଲୋରି ରିକ୍ୱାରମେଣ୍ଟରୁ 500ରୁ 700 କିଲୋ କ୍ୟାଲୋରି ଯଦି ଦୈନିକ କମ୍ ଖାଆନ୍ତି, ତାହେଲେ ତାହା ସପ୍ତାହରେ ଦଶମିକ ଅଧେ କେଜିରୁ ସାମାନ୍ୟ ଅଧିକ କିଛି ମାତ୍ରାରେ ଓଜନ ଆପଣଙ୍କ ଘଟାଇବାରେ ସାହାଯ୍ୟ କରିଥାଏ। ଆଉ ଗୋଟେ ଛୋଟ ଫର୍ମୁଲା ରହୁଛି, ଯଦି ଆପଣଙ୍କର ଓଜନ ଅଧିକ ରହିଛି, ତାହେଲେ 30 kilo calorie per kg body weight ଖାଦ୍ୟ ଗ୍ରହଣ ନ କରି 25 kilo calorie per ideal kg body weight ଯଦି ଗ୍ରହଣ କରନ୍ତି, ସେଥିରେ ମଧ୍ୟ କ୍ୟାଲୋରି ଡେଫିସିଟ୍ ହୁଏ, ଯାହାଦ୍ୱାରା କି ଆପଣଙ୍କର ଏହି ଓଜନ କମିଥାଏ। ଏବଂ ବିଶେଷ କରି ଆମେ ଜାଣି ରଖିବା ଦରକାର ଯେ ମାନେ କିଛିଟା ଷ୍ଟାଣ୍ଡାର୍ଡ଼ ପଲିସି ରହୁଛି, କେବଳ କ୍ୱାଣ୍ଟିଟି ହିଁ ନୁହେଁ, କ୍ୱାଲିଟି ମଧ୍ୟ ଚେଞ୍ଜ ହେବା ଦରକାର। ଆପଣ ଦେଖିବେ ବାରମ୍ବାର ଶୁଣି ଆସୁଥିବେ ମେଡିଟେରେନିଆନ୍ ଡାଏଟ୍, ଡ୍ୟାସ୍ ଡାଏଟ୍। ଏଥିରେ କୁହାଯାଏ ଯେ ଆପଣ ହୋଲ୍ ଗ୍ରେନ୍ ନେବା ଦରକାର, ମାନେ ଆପଣ ପଲିସ୍ ରାଇସ୍ ଅଥବା ଅରୁଆ ଭାତ ନ ଖାଇ ଉଷୁନା ଭାତ ଖାଆନ୍ତୁ। ମିଲେଟ୍ସ, ଆଜିକାଲି ମାଣ୍ଡିଆ, ବାଜରା ବହୁ ମାତ୍ରାରେ ଲୋକେ ଖାଉଛନ୍ତି, କ୍ୱିନୋଆ, ଓଟ୍ସ, ବାର୍ଲି ଆଦି ଖାଇବା ଦରକାର। ଲେଗ୍ୟୁମ୍ସ ମାନେ କ'ଣ ରହିଲା? ଡାଲି, ଚଣା ତଥା ବିନ୍ସ ଜାତୀୟ ଖାଦ୍ୟ ବେଶୀ ଖାଇବେ। ଲିନ୍ ପ୍ରୋଟିନ୍ ଖାଇବା ଦରକାର। ଲିନ୍ ପ୍ରୋଟିନ୍ ମାନେ କ'ଣ ରହିଲା? ଆପଣ ଯଦି ଆମିଷ ଖାଉଛନ୍ତି, ମାଛ ତଥା ଚିକେନ୍ ଖାଇପାରନ୍ତି। ଯଦି ଆମିଷ ଖାଉନାହାନ୍ତି, ଏଇ ଯେଉଁ ଲେଗ୍ୟୁମ୍ସ ଖାଦ୍ୟ ଅଧିକ ମାତ୍ରାରେ ଖାଇବା ଦରକାର। ସେଇଭଳି ହେଲ୍ଦି ଫ୍ୟାଟ୍ ମାନେ ଆମେ କହିଥାଉ ଯେଉଁ ଆମର ବିଶେଷ କରି ମିଲ୍କ ହେଲା, ଆପଣଙ୍କର ଚହ୍ଲା, ପନିର, ଏଗୁଡ଼ା ଖାଇପାରନ୍ତି, ଯେଉଁଥିରେ କି ଭଲ ଫ୍ୟାଟ୍ ଆପଣ ପାଇବେ। ଏବଂ ବିଶେଷ କରି ଆମେ ଜାଣି ରଖିବା ଦରକାର ଯେ ସୁଗରୀ ବେଭରେଜେସ୍, ଯାହା ବି ପାଟିକୁ ମିଠା ଲାଗୁଛି, ଆପଣଙ୍କର କୋଲ୍ଡ ଡ୍ରିଙ୍କ ହେଲା, ଫଳରସ ରହୁଛି, ମିଲ୍କ ସେକ୍ ରହୁଛି, ତା ଛଡ଼ା ଅଲ୍ଟ୍ରା ଫାଇନ୍ ପ୍ରୋସେସ୍ଡ ଫୁଡ଼୍ସ, ମାନେ ଯେତେକ ଜଙ୍କ ଫୁଡ଼୍ସ ରହୁଛି, ମାନେ ଟ୍ରାନ୍ସ ଫ୍ୟାଟ୍ ଯେଉଁଟା ରହୁଛି, ସେଗୁଡ଼ା ମଧ୍ୟ ଦୂରେଇ ରହିବା ଦରକାର। ଟ୍ରାନ୍ସ ଫ୍ୟାଟ୍ ବାବଦରେ ସଂକ୍ଷେପରେ କହିବାକୁ ଚାହିଁବି, ବିଶେଷ କରି ଆପଣଙ୍କର ଯେତିକି ବେକରୀରେ ଆଇଟମ୍ ମିଳିଥାଏ, ବିସ୍କେଟ୍ ହେଲା, ଚକୋଲେଟ୍, କେକ୍ସ, ତା ଛଡ଼ା ଫ୍ରାଇଡ୍ ଫୁଡ଼୍, ବିଶେଷ କରି ଆପଣଙ୍କର ଯେଉଁ ସିଙ୍ଗଡ଼ା, ବରା ରହିଛି, ଚିକେନ୍ ଫ୍ରାଏ ରହୁଛି, ଯଦି ଆପଣଙ୍କର ପୂର୍ବ ସମୟରେ ଏହି ଆଇଟମ୍ଟି ପ୍ରିପେୟାର ହେଇସାରିଛି, ପୁନର୍ବାର ଆପଣଙ୍କୁ ତେଲରେ ଗରମ କରି ଦିଆଯାଉଛି, ସେଥିରେ ସିସ୍ ଫ୍ୟାଟ୍ଟି ଟ୍ରାନ୍ସ ଫ୍ୟାଟ୍ରେ ପରିଣତ ହୁଏ, ଯାହାକି ଦେହ ପାଇଁ କ୍ଷତିକାରକ। ସେଇଭଳି ମାଇକ୍ରୋୱେଭ୍ ଓଭେନରେ ବ୍ୟବହୃତ ହେଉଥିବା ଯେଉଁ ଖାଦ୍ୟ, ମାନେ ବିଶେଷ କରି ଆଜିକାଲି ସିନେମାରେ ବହୁତ ଜଣ ଲୋକେ ପପକର୍ନ ଖାଇଥାନ୍ତି, ସେଇଟା ମଧ୍ୟ ଗୋଟେ ଟ୍ରାନ୍ସ ଫ୍ୟାଟ୍, ଏଥିରୁ ଦୂରେଇ ରଖିବେ। ନଟ୍ସ ତଥା ବାଦାମ ଜାତୀୟ ଖାଦ୍ୟ ମଧ୍ୟ ବେଶୀ ଖାଇବେ। ଏବଂ ଗୋଟେ ସିମ୍ପଲ୍ ପଲିସି ଆପଣ ଦେଖିବେ, ବହୁତ ଥର ସରକାରୀ ସ୍ତରରେ ବି କୁହାଯାଏ ଯେ ଆପଣ ଗୋଟେ ପ୍ଲେଟ୍ ମଡ଼େଲ ନିଅନ୍ତୁ। ଆପଣ ବର୍ତ୍ତମାନ ଘରେ ଯେଉଁ ପ୍ଲେଟ୍ ଆପଣ ଖାଦ୍ୟ ଖାଉଛନ୍ତି, ତାଠାରୁ ଟିକେ ଛୋଟ ପ୍ଲେଟ୍ଟେ ଗ୍ରହଣ କରନ୍ତୁ ଏବଂ ସେଥିରୁ ଅଧା ରହିବ ଆପଣଙ୍କର ପନିପରିବା ତଥା ଫଳ, ଏକ ଚତୁର୍ଥାଂଶ ରହିବ ପ୍ରୋଟିନ୍, ଏକ ଚତୁର୍ଥାଂଶ ରହିବ କାର୍ବୋହାଇଡ୍ରେଟ୍ ଅଥବା ଭାତ କିମ୍ବା ରୁଟି। ଏଇଟା କରିବା ଦ୍ୱାରା ଆମେ ନିଶ୍ଚୟ ରୂପେ କ୍ୱାଲିଟିରେ ପରିବର୍ତ୍ତନ କରିପାରୁଛେ, ତାର କ୍ୱାଣ୍ଟିଟି ଅଥବା କ୍ୟାଲୋରିରେ ମଧ୍ୟ କମ୍ ମାତ୍ରାରେ ଗ୍ରହଣ କରୁଛେ, ଯାହାଦ୍ୱାରା ଓଜନ କମିବାରେ ସହାୟକ ହୋଇଥାଏ।
ସହାୟକ ହେଉଛି, ବିଲକୁଲ। ବର୍ତ୍ତମାନ ଫ୍ୟାଟ୍ ଡାଏଟ୍ ଟିକେ ଅଛି, ଲୋକଙ୍କ ମନରେ ଅଛି ଏବଂ ଲୋକମାନେ ପ୍ରାୟତଃ ଫ୍ୟାଟ୍ ଡାଏଟ୍ ନେବାକୁ ଚେଷ୍ଟା କରନ୍ତି। ଏ ଫ୍ୟାଟ୍ ଡାଏଟ୍ କ'ଣ କ'ଣ ସବୁ ପ୍ରକାର ଅଛି ଏବଂ ଫ୍ୟାଟ୍ ଡାଏଟ୍ର କିଛି ସାଇଡ୍ ଇଫେକ୍ଟ ରହୁଛି କି, କିଛି ବିପଦ ରହୁଛି କି?
ନିଶ୍ଚୟ। ଦେଖନ୍ତୁ, ମାନେ ଆଜିକାଲି ମାନେ ସୋସିଆଲ ମିଡ଼ିଆରେ ଆମେ ବହୁ ମାତ୍ରାରେ ଇନଫ୍ଲୁଏନ୍ସ ହେଇଯାଉଛେ, ଯେଉଁଥିରେ କି ଯେଉଁ କିଛିଟା ଫ୍ୟାଟ୍ ଡାଏଟ୍, ମାନେ ଯେଉଁଟାକି ସାଇଣ୍ଟିଫିକାଲି ଏତେ ମାତ୍ରାରେ ପ୍ରୁଭେନ୍ ଡାଏଟ୍ ନୁହେଁ। ବିଶେଷ କରି ଆପଣ ଶୁଣିବେ, ସବୁଠାରୁ ଅଧିକ ଶୁଣୁଥିବେ କିଟୋ ଡାଏଟ୍ ଅଥବା ପ୍ୟାଲିଓ ଡାଏଟ୍। ଦ୍ୱିତୀୟତଃ ରହୁଛି zone diet, Ornish diet, detox diet ବୋଲି ରହୁଛି, କିଛିଟା intermittent fasting, very low calorie diet। ଏଇଟା କରିବା ଦ୍ୱାରା କ'ଣ ହେଉଛି ନା, ମାନେ ନିଶ୍ଚୟ ସାଇଣ୍ଟିଫିକ୍ ଏଭିଡେନ୍ସ ବି ରହିଛି ଯେ କିଛି ମାସ ଧରି ଆପଣ ଯଦି ଏହି ଅଲ୍ଟରନେଟ୍ ଫ୍ୟାଟ୍ ଡାଏଟ୍ ଯଦି ଗ୍ରହଣ କରୁଛନ୍ତି, ଖୁବ୍ କମ୍ ଦିନରେ ଆପଣଙ୍କର ଓଜନଟି 4-5 କେଜି କମିଯାଇଥାଏ। କିନ୍ତୁ ଦୀର୍ଘ ଦିନ ଧରି ଯଦି ବ୍ୟବହାର କରୁଛନ୍ତି, ଏଥିରୁ ଗୁଡ଼ାଏ ସାଇଡ଼୍ ଇଫେକ୍ଟ ରହିଥାଏ। ଗୋଟେ ଆଇଡ଼ିଆଲ୍ ଡାଏଟ୍ ହେଉଛି କ'ଣ? ଆପଣଙ୍କର ଦୈନିକ 500ରୁ 700 କିଲୋ କ୍ୟାଲୋରି ଦୈନିକ ରିକ୍ୱାରମେଣ୍ଟ ଠାରୁ କମ୍ ରହିବ। ଦ୍ୱିତୀୟତଃ, ସବୁ ଯେଉଁ ପୋଷକ ତତ୍ତ୍ୱ ରହିଛି ତାହାର ସନ୍ତୁଳନ ରହିବା ଦରକାର ଏବଂ ଏଭଳି ଏକ ଡାଏଟ୍ ଯାହାକି ଆପଣ ଦୀର୍ଘ ଦିନ ଧରି ଗ୍ରହଣ କରିପାରିବେ। ଏହି କ୍ଷେତ୍ରରେ ଆମେ କହିଥାଉ ଯେ କ୍ୟାଲୋରି ରେଷ୍ଟ୍ରିକ୍ଟେଡ୍ ବାଲାନ୍ସ ଡାଏଟ୍, ମାନେ ଆପଣଙ୍କ କାର୍ବୋହାଇଡ୍ରେଟ୍ ପ୍ରାୟ 50% ରହିଲା, ଫ୍ୟାଟ୍ 30% ରହିଲା, ପ୍ରୋଟିନ୍ 20% ରହିଲା। କିନ୍ତୁ ଏଇ ଫ୍ୟାଟ୍ ଡାଏଟ୍ରେ କ'ଣ ହୁଏ ନା, ସେମାନେ କାର୍ବୋହାଇଡ୍ରେଟ୍ ପୋର୍ସନଟା ଅଥବା ଯେଉଁ ଶ୍ୱେତସାରର ପରିମାଣଟା ବହୁ ମାତ୍ରାରେ କମେଇ ଦିଅନ୍ତି, ପ୍ରୋଟିନ୍ ଏବଂ ଫ୍ୟାଟ୍ ନେବାକୁ କହିଥାନ୍ତି। ଏହାଦ୍ୱାରା କ'ଣ ହେଉଛି, ତାଙ୍କର ପୋଷକ ତତ୍ତ୍ୱର ଅଭାବ ଦେଖାଯାଏ, ମାଂସପେଶୀର ଯେଉଁ ମାତ୍ରାଟି ରହିଛି କମିଯାଏ, ଦୁର୍ବଳତା ଅନୁଭବ କରନ୍ତି, କନଷ୍ଟିପେସନ୍, ପିତ୍ତଗ୍ରନ୍ଥିରେ ପଥର ଦେଖାଯିବା, ନାନା ମାନସିକ ସମସ୍ୟା ମଧ୍ୟ ଦେଖାଯାଉଛି। ଏବଂ ବିଶେଷ କରି ଯେଉଁମାନେ ଫ୍ୟାଟ୍ ଅଧିକ ଗ୍ରହଣ କରୁଛନ୍ତି, ସେମାନଙ୍କଠାରେ ଫ୍ୟାଟି ଲିଭର, କୋଲେଷ୍ଟ୍ରଲ୍ ସମସ୍ୟା ଆଦି ଦେଖାଯାଉଛି। ଯେଉଁମାନେ ପ୍ରୋଟିନ୍ ଅଧିକ ଗ୍ରହଣ କରନ୍ତି ଦରକାରରୁ ଅଧିକ ମାତ୍ରାରେ, ସେମାନଙ୍କଠାରେ କିଡ଼ନୀ ଷ୍ଟୋନ୍, ଶରୀରରେ ଗୋଟେ ଆସିଡ଼ିକ୍ ପରିବେଶ ତିଆରି ହୁଏ, ଯାହାଦ୍ୱାରା କି ବୋନ୍ ତଥା ମାଂସପେଶୀର ମାତ୍ରାଟି କମିଯାଇଥାଏ ଏବଂ ଏହା କିଡ଼ନୀ ଉପରେ ମଧ୍ୟ ବହୁ ମାତ୍ରାରେ ଚାପ ପକାଇଥାଏ। ତେଣୁ ଫ୍ୟାଟ୍ ଡାଏଟ୍ ଦେଖିବେ ଆପଣ ଯଦି ବୈଜ୍ଞାନିକ ଲିଟରେଚର ଦେଖନ୍ତି, ଗୋଟେ କକ୍ରେନ୍ ରିଭ୍ୟୁ ଅଛି, ମେଡ଼ିକାଲ ସାଇନ୍ସର ହାଇଏଷ୍ଟ ଗ୍ରେଡ୍ ରିଭ୍ୟୁ, ଯେଉଁଥିରେ କୁହାଯାଉଛି ଏଭଳି ଡାଏଟ୍ ଆପଣ ଯଦି ନେଉଛନ୍ତି, କିଛି ମାସ ପାଇଁ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଓଜନଟା କମିଯାଉ। କିନ୍ତୁ ଦୀର୍ଘ ଦିନ ଧରି ବ୍ୟବହାର କଲା ମାନେ ଗୋଟେ ପିଓର ଷ୍ଟଡି ରହିଛି ଯେଉଁଟା କହିଛି କି କାର୍ବୋହାଇଡ୍ରେଟ୍ର ମାତ୍ରା ଯଦି ଆପଣ 15-20%ରୁ କମେଇ ଦେଉଛନ୍ତି, ତାହେଲେ ଆପଣଙ୍କର କାର୍ଡ଼ିଓଭାସ୍କୁଲାର ମୋର୍ଟାଲିଟି, ମାନେ ଆପଣଙ୍କର ହୃଦୟ ତଥା ରକ୍ତଶିରା ଜନିତ ସମସ୍ୟା ଏବଂ ତାହା ଜନିତ ମୃତ୍ୟୁବରଣ କରିବା ସମସ୍ୟା ମଧ୍ୟ ବହୁ ମାତ୍ରାରେ ବଢ଼ିଯାଇଥାଏ।
ଆଚ୍ଛା ସାର୍, ଆପଣ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କଥା ବି କହିଲେ, ତାହା ବି ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି। ଘରେ ଘରେ ଦେଖିବେ, ଯେଉଁଠି ଯାହାର ୱେଟ୍ ଗେନ୍ ହେଲା, ସେମାନେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ହିଁ ଫାଷ୍ଟିଂ ୱେକୁ ଚୁଜ୍ କରୁଥିବା ସେମାନେ ପ୍ରାୟ ମତ ରଖୁଛନ୍ତି। ଏ ବିଷୟରେ ଆପଣଙ୍କ ମତାମତ କ'ଣ?
ନିଶ୍ଚୟ ଦେଖନ୍ତୁ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ହେଉଛି ଏକ ପ୍ରକାରର ମାନେ ଖାଦ୍ୟ ଅଥବା କ୍ୟାଲୋରି ରେଷ୍ଟ୍ରିକ୍ସନର ପନ୍ଥା, ଯେଉଁଥିରେ ସାଇଣ୍ଟିଫିକାଲି କ'ଣ କରାଯାଏ, ଦିନକୁ ଯେଉଁ 24 ଘଣ୍ଟା ରହିଛି, ଆପଣ ଦିନ ତମାମର ଯେତିକି ବି କ୍ୟାଲୋରି ରିକ୍ୱାରମେଣ୍ଟ ରହୁଛି, ତାହା ଆପଣ କେବଳ ଦିନର ଗୋଟେ ନିର୍ଦ୍ଦିଷ୍ଟ 6 ଅଥବା 8 ଘଣ୍ଟା ମଧ୍ୟରେ ଖାଇ ନିଅନ୍ତୁ। ମାନେ ତା ଅର୍ଥ କ'ଣ ରହିଲା, ଆପଣ ସକାଳ 10ରୁ ସନ୍ଧ୍ୟା 6 ମଧ୍ୟରେ ଯାହା ଇଚ୍ଛା ସେୟା ଖାଉଛନ୍ତି ଖାଆନ୍ତୁ। ସନ୍ଧ୍ୟା 6 ଠାରୁ ତା ପରଦିନ ସକାଳ 10 ଯାଏଁ କେବଳ ପାଣି ଛଡ଼ା ଅନ୍ୟ କିଛି ଖାଇବେ ନାହିଁ। ଏଟାକୁ ଟାଇମ୍ ରେଷ୍ଟ୍ରିକ୍ଟେଡ୍ ଫିଡ଼ିଂ ବୋଲି କୁହାଯାଏ। ଏଥିରେ ନିଶ୍ଚୟ ରୂପେ ମାନେ ଆମର ଯେତିକି ବି ଷ୍ଟଡି ରହିଛି, 1.5 ବର୍ଷିଆ, 2 ବର୍ଷିଆ ଷ୍ଟଡି ରହିଛି, ଓଜନ ବହୁ ମାତ୍ରାରେ କମୁଛି, ରକ୍ତ ଶର୍କରା, ରକ୍ତଚାପ ମଧ୍ୟ କମୁଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ ନା, ଯେଉଁମାନେ ବର୍ତ୍ତମାନ କାର୍ଯ୍ୟବ୍ୟସ୍ତ ରହିଛନ୍ତି, ଆପଣ ବି ଯେମିତି ଦିନ ରାତି କାମ କରୁଛନ୍ତି, କାମ କରିବା ସମୟରେ ଯଦି ଆପଣଙ୍କର ଫାଷ୍ଟିଂ ରହୁଛି, ତାହେଲେ ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ବହୁ ମାତ୍ରାରେ କମିଯାଉଛି। ତା ଛଡ଼ା ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆପଣ ଏହି ଯେଉଁ ରେଷ୍ଟ୍ରିକ୍ଟେଡ୍ ଫିଡ଼ିଂରୁ ହଟି ଯାଉଛନ୍ତି, ତାହାର ଗୋଟେ ରିବାଉଣ୍ଡ ୱେଟ୍ ଗେନ୍ ମଧ୍ୟ ହେଇଯାଇଥାଏ। ତେଣୁ କରିପାରିବେ ନିଶ୍ଚୟ ରୂପେ, କିନ୍ତୁ ଯେମିତି ବର୍ତ୍ତମାନ ଯେଉଁ କକ୍ରେନ୍ ରିଭ୍ୟୁ କଥା କହୁଥିଲି, ଏଇ ଯେତକ ବି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ହଉ, ତା ଛଡ଼ା ଅନ୍ୟାନ୍ୟ ଯେଉଁ ଫ୍ୟାଟ୍ ଡାଏଟ୍ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କଲେ, କିଛି ମାସ ଅଥବା ବର୍ଷେ ପାଇଁ ଆପଣ କରିପାରନ୍ତି, କିନ୍ତୁ ଦୀର୍ଘ ଦିନ ଧରି କରିବା ଏଇଟା ସମ୍ଭବ ହୁଏ ନାହିଁ ଏବଂ କଲେ ମଧ୍ୟ ଏହା ଜନିତ ଅଲଗା ଗୁଡ଼ାଏ ସାଇଡ଼୍ ଇଫେକ୍ଟ ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଥିଲା, ସେସବୁ ମଧ୍ୟ ଦେଖାଯିବାର ସମ୍ଭାବନାଟି ଅଧିକ ମାତ୍ରାରେ ରହିଥାଏ।
ବିଲକୁଲ, ୟାର ଟ୍ରିଟମେଣ୍ଟ କ'ଣ କେମିତି କରାଯାଏ? ସର୍ଜରୀ, ଯେତେବେଳେ ଆମେ ବାରିଏଟ୍ରିକ୍ ସର୍ଜରୀ କଥା କହୁଛେ, ତାର ଉପଯୋଗିତା କ'ଣ କେମିତି ରହିଛି ମେଦବହୁଳତାର ଉପଶମ କ୍ଷେତ୍ରରେ, ଆମେ ସେ ନେଇକି ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।
ନମସ୍କାର, ଏବେ ଆସନ୍ତୁ ଫଟାଫଟ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏବେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସାଂଘାତିକ ଗୁମର। ଏସ୍ସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଲମ୍ବିତ ହେବା ପରେ ଏବେ ତଦନ୍ତ ସ୍କାନରକୁ ଆସିଛନ୍ତି କୋର୍ କମିଟି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଯିଏକି ବହି ପ୍ରକାଶନ ପାଇଁ ଗଠିତ ଷ୍ଟେଟ୍ ଷ୍ଟିଅରିଂ କମିଟି ଏବଂ କୋର୍ କମିଟିର ମୁଖ୍ୟ ଥିଲେ। ଏହା ସହିତ ଅନ୍ୟ ସମସ୍ତ ସବ୍ କମିଟିର କାର୍ଯ୍ୟ ତଦାରଖ କରିବା ସହିତ ତ୍ରୁଟିଶୂନ୍ୟ ବହି ପ୍ରକାଶନ କରିବା ପାଇଁ ସିଧାସଳଖ ଦାୟୀ ଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ତାଙ୍କ ଭଳି ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ଥାଉ ଥାଉ ପାଠ୍ୟପୁସ୍ତକରେ ଏଭଳି ଗୁରୁତର ତ୍ରୁଟି ରହିଲା କେମିତି? ବହି ଛପା ହେବା ପୂର୍ବରୁ ସେ ନିଜେ ଏହାକୁ ପଢ଼ି ପରଖିଥିଲେ ନା କେବଳ ଆଖି ବୁଜି ପ୍ରିଣ୍ଟିଂ ପାଇଁ ସବୁଜ ସଂକେତ ଦେଇଦେଇଥିଲେ? ବହି ଛପା କାର୍ଯ୍ୟରେ ମନୋଜ ପାଢ଼ୀଙ୍କ ମନମାନି ବାବଦରେ ଯଦି ସେ ଜାଣିନଥିଲେ କିମ୍ବା ତାଙ୍କୁ ବହି ଦେଖାଯାଇନଥିଲା, ତେବେ ଏ ନେଇ ସେ ସେତେବେଳେ ଓସେପା କିମ୍ବା ଗଣଶିକ୍ଷା ସଚିବଙ୍କୁ ଜଣାଇଥିଲେ ନା ଚୁପ୍ ରହିଥିଲେ? ଆଉ ଏବେ ଘଟଣାର 15 ଦିନ ବିତି ଯାଇଥିଲେ ମଧ୍ୟ ନିତ୍ୟାନନ୍ଦ ପ୍ରଧାନଙ୍କ ଏହି ରହସ୍ୟଜନକ ନୀରବତାକୁ ନେଇ ଶିକ୍ଷାବିତ୍ଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଣ୍ଟି
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଚର୍ଚ୍ଚା କରୁଛେ ମେଦବହୁଳତା ସମସ୍ୟା ସମ୍ପର୍କରେ ଏବଂ ଏ ନେଇକି ଅଧିକ ଚର୍ଚ୍ଚା ଆମ ସହିତ କରୁଛନ୍ତି ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ଆପଣ ଯେମିତି ଭାବରେ ଟ୍ରିଟମେଣ୍ଟର ପ୍ରୋସେସ୍ କଥା ଆମେ ବର୍ତ୍ତମାନ ଚର୍ଚ୍ଚା କରିବା। ଆଚ୍ଛା, ଔଷଧର ଯେତେବେଳେ ଆମେ ଉପଯୋଗିତା କଥା କହୁଛେ, କ'ଣ ଔଷଧ ସବୁ ବ୍ୟବହାର କରାଯିବାର ଆବଶ୍ୟକତା ରହିଛି, କେତେବେଳେ ଔଷଧର ଆବଶ୍ୟକତା ପଡ଼େ କିମ୍ବା ବିକଳ୍ପ ପନ୍ଥା କିଛି ଆମ ପାଖରେ ଅଛି କି? ଯେମିତି ଭାବରେ ଆମେ କି ଶୁଣୁଛୁ କିଛି ଇଞ୍ଜେକ୍ସନ ମଧ୍ୟ ବ୍ୟବହାର କରାଯାଉଛି ମେଦବହୁଳତା ସମସ୍ୟାରୁ ମୁକ୍ତି ପାଇବା ପାଇଁ, ତ ସିଏ ସବୁର ସାଇଣ୍ଟିଫିକାଲି ମାନେ ପ୍ରୁଭ୍ ହେଇଛି କି, ସେ ସବୁର ଜଷ୍ଟିଫିକେସନ୍ ଅଛି କି ହଁ ଏଗୁଡ଼ା ସବୁ ବ୍ୟବହାର କଲେ ଏହାର କିଛି 100% ରେଜଲ୍ଟ କିମ୍ବା 90% ରେଜଲ୍ଟ ନଜରକୁ ଆସୁଛି?
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଖାଦ୍ୟ ନିୟନ୍ତ୍ରଣ ବିଷୟରେ କଥା ହେଲେ, ଦ୍ୱିତୀୟ ଗୋଟେ ସ୍ତମ୍ଭ ରହିଛି ନିୟମିତ ରୂପେ ବ୍ୟାୟାମ କରିବା ଦରକାର, ଯାହାଦ୍ୱାରା ମଧ୍ୟ ଆମର କ୍ୟାଲୋରି କ୍ଷୟ ହେବ, ତା ଛଡ଼ା ଫିଟନେସ୍ ମଧ୍ୟ ବଢ଼େ। ତୃତୀୟ ସ୍ତମ୍ଭ ରହୁଛି ମେଡ଼ିସିନ। କେତେବେଳେ ବ୍ୟବହାର କରିବା କଥା? ଆପଣଙ୍କର ଯଦି BMI 30 KG per metre square ଅଧିକ ରହିଛି ଅଥବା 27 କେଜି ପର ମିଟର ସ୍କୋୟାରରୁ ଅଧିକ ରହି ମେଦବହୁଳତା ଜନିତ ଅନ୍ୟାନ୍ୟ କିଛି ଯଦି ଆନୁଷଙ୍ଗିକ ରୋଗ ରହିଛି, ଯେମିତିକି ଆପଣଙ୍କର ଡାଇବେଟିସ୍, ବିପି, କୋଲେଷ୍ଟ୍ରଲ୍ ଆଦି ସମସ୍ୟା। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଭାରତର ଚିତ୍ର ଦେଖନ୍ତି, ଚାରିଟି ମେଡ଼ିସିନ ଆମୋଦିତ ରହିଛି। ଅର୍ଲିଷ୍ଟାଟ୍ ନାମକ ମାନେ ଔଷଧ ବଟିକା ରୂପେ ଗ୍ରହଣ କରାଯାଇଥାଏ। ତା ଛଡ଼ା ରହିଛି ଲିରାଗ୍ଲୁଟାଇଡ୍ ନାମକ ଗୋଟେ ଇଞ୍ଜେକ୍ସନ୍, ଯାହାକି ଚର୍ମ ତଳେ ଦୈନିକ ଦିଆଯାଏ। କିନ୍ତୁ ଆପଣ ଯେଉଁ ବର୍ତ୍ତମାନ କଥାଟେ କହିଲେ, ମୁଁ ବି କିଛି ସମୟ କହିବାକୁ ଚାହିଁବି ଯେ ଦୁଇଟି ଇଞ୍ଜେକ୍ସନ୍ ବର୍ତ୍ତମାନ ଆମୋଦିତ ହୋଇଛି ଭାରତରେ ବିଗତ ବର୍ଷ ମାର୍ଚ୍ଚ ଠାରୁ, ସିମାଗ୍ଲୁଟାଇଡ୍ ଇଞ୍ଜେକ୍ସନ୍, ତା ଛଡ଼ା ଟର୍ଜେପାଟାଇଡ୍ ଇଞ୍ଜେକ୍ସନ୍। ମୁଁ ଏଥିରେ କହିବାକୁ ଚାହିଁବି ଯେ ଏହାର ମେକାନିଜମ୍, ଏଇଟା କେମିତି କାମ କରେ। ଏଇଟା ବିଶେଷ କରି ଇନକ୍ରେଟିନ୍, GLP ତଥା GIP ନାମକ ଇନକ୍ରେଟିନ୍ କନସେନ୍ଟ୍ରେସନ୍ ଶରୀରରେ ବଢ଼େଇଥାଏ। ତାର ଚାରିଟି କାମ ରହିଛି। ପ୍ରଥମତଃ ଆପଣଙ୍କ ମସ୍ତିଷ୍କରେ କାମ କରି ମସ୍ତିଷ୍କରୁ କ୍ଷୁଧା ଜାତ କରୁଥିବା କିଛିଟି ସିଗ୍ନାଲକୁ ଏହା ରୋକି ଦେଇଥାଏ, ତେଣୁ ଆପଣଙ୍କ ଭୋକ କମ୍ ଲାଗେ। ଦ୍ୱିତୀୟତଃ ପେଟରେ ଖାଦ୍ୟଟି ବହୁ ସମୟ ଧରି ରୁହେ, ଯାହାଦ୍ୱାରା କି ପେଟଟା ଫୁଲ୍ ରହିଥାଏ ଏବଂ ଆପଣଙ୍କୁ ସହଜରେ ଭୋକ ଲାଗେ ନାହିଁ। ତୃତୀୟତଃ ଲାଇପୋଲାଇସିସ୍ ଅଥବା ଆପଣଙ୍କ ଦେହରେ ଥିବା ଚର୍ବିକୁ ତରଳାଇଥାଏ। ଚତୁର୍ଥତଃ ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ରହୁଛି, ପ୍ରତ୍ୟେକ ଖାଦ୍ୟ ଖାଇଲା ପରେ ଆମର ଗୋଟେ ଶରୀରରେ ହେଡୋନିକ୍ ଭ୍ୟାଲ୍ୟୁ ଥାଏ, ମାନେ ଖାଦ୍ୟ ଖାଇଲା ପରେ ଆମକୁ କେତେ ଆନନ୍ଦ ମିଳୁଛି, ତାକୁ ଆମେ ହେଡୋନିକ୍ ଭ୍ୟାଲ୍ୟୁ କହିଥାଉ। ତେଣୁ ଖାଦ୍ୟର ଆନନ୍ଦ ଜାତ କରିବା ପ୍ରକ୍ରିୟା, ଯାହାକୁ ଆମେ ଡୋପାମିନ୍ ନାମକ ହରମୋନ୍ ଥାଏ, ସେଇ ହରମୋନ୍ର ଉତ୍ପତ୍ତି ଏହି ମେଡ଼ିସିନ ଦ୍ୱାରା କମିଯାଇଥାଏ। ତେଣୁ ପ୍ରଥମତଃ ଦେଖିବା ସିମାଗ୍ଲୁଟାଇଡ୍ ଇଞ୍ଜେକ୍ସନ୍, ଯାହାକି 0.25ରୁ ନେଇକରି 2.4 ମିଲିଗ୍ରାମ ସପ୍ତାହକୁ ଥରେ ଲେଖାଏଁ ସବକ୍ୟୁଟେନିୟସ୍ ଅଥବା ଚର୍ମ ତଳେ ଦେବା ଇଞ୍ଜେକ୍ସନ୍ଟି। ଏଥିର କିଛିଟା ଷ୍ଟଡି ରହିଛି, ଷ୍ଟେପ୍ ଟ୍ରାଏଲ୍ସ 1ରୁ 8 ଯାଏଁ ରହିଛି। ଏଥିରେ କୁହାଯାଉଛି ଯେ ପ୍ରାୟତଃ ଆପଣ 6-7 ମାସ ଧରି ଏହି ଇଞ୍ଜେକ୍ସନ୍ଟି ବ୍ୟବହାର କଲେ 15ରୁ 18% ଓଜନ କମୁଛି।
ସେଇଭଳି ଯଦି ଟର୍ଜେପଟାଇଡ୍ ଇଞ୍ଜେକ୍ସନଟା ଆପଣ ଦେଖିବେ, ତାହାର ରହିଛି ସରମାଉଣ୍ଟ ଟ୍ରାଏଲ୍ସ, ତାହାର ମଧ୍ୟ 1ରୁ 6 ଯାଏଁ ଟ୍ରାଏଲ୍ ରହିଛି, ସରମାଉଣ୍ଟ 1 ଟୁ ନେଇ ସରମାଉଣ୍ଟ 6। ସେଥିରେ କୁହାଯାଉଛି ଆଭରେଜ୍ ୱେଟ୍ ଲସ୍ ପ୍ରାୟ 18ରୁ 22% ଏବଂ ପ୍ରାୟତଃ ଏକ ତୃତୀୟାଂଶରୁ ଏକ ଚତୁର୍ଥାଂଶ ଲୋକେ 20 ଶତକଡ଼ାରୁ ଅଧିକ ଓଜନ କ୍ଷୟ ଅନୁଭବ କରୁଛନ୍ତି ପ୍ରାୟତଃ 6-7 ମାସ ବ୍ୟବହାର କଲା ପରେ। କିନ୍ତୁ କିଛିଟି ଏହାର ସାଇଡ଼୍ ଇଫେକ୍ଟ ମଧ୍ୟ ରହିଛି। ପ୍ରାୟତଃ 10-12% ଲୋକଙ୍କ ଠାରେ ଆମେ ଦେଖିଥାଉ ଯେ ଆପଣଙ୍କର ଖାଦ୍ୟ ଖାଇବାକୁ ଭଲ ଲାଗିବ ନାହିଁ, ହଠାତ୍ କିନା ଆପଣଙ୍କର ବଦହଜମି ଦେଖାଯିବ, ନଜିଆ ମାନେ ବାରମ୍ବାର ବାନ୍ତି ବାନ୍ତି ଲାଗିବା, ପତଳା ଝାଡ଼ା ହେବା ଅଥବା କନଷ୍ଟିପେସନ୍ ହେବା। ବଟ୍ ଥ୍ୟାଙ୍କଫୁଲି ଏସବୁ ଯାକ ବହୁତ କ୍ଷଣସ୍ଥାୟୀ। ପ୍ରାୟତଃ ଦେଖିବେ ଯେତେବେଳେ ଡୋଜ୍ଟି ଷ୍ଟାର୍ଟ କରାଯାଏ, ପ୍ରଥମ 12-15 ଦିନ ଯାଏଁ ଥାଏ, ତା ପରବର୍ତ୍ତୀ ଅବସ୍ଥାରେ ଏହି ସାଇଡ଼୍ ଇଫେକ୍ଟଟି ଅଟୋମେଟିକଲି କମିଯାଇଥାଏ। କିନ୍ତୁ ବର୍ତ୍ତମାନ ଜାଣି ରଖିବା ଦରକାର, ଯେହେତୁ ଏଇଟା ବହୁଳ ମାତ୍ରାରେ ସଂଖ୍ୟାରେ ଲୋକେ ବ୍ୟବହାର କଲେଣି, ସମସ୍ତେ ନେବା ଉଚିତ ନୁହେଁ। ଯେଉଁମାନଙ୍କର କିଛି ହରମୋନ୍ ଅବ୍ୟବସ୍ଥା ଜନିତ ମେଦବହୁଳତା ଅଛି ଅଥବା ପ୍ୟାନକ୍ରିଆସ୍ ସମସ୍ୟା ଅଛି, ଗଲଷ୍ଟୋନ୍ ସମସ୍ୟା, ତା ଛଡ଼ା ଥାଇରଏଡ଼ କ୍ୟାନ୍ସର ଯଦି ସମସ୍ୟା ରହିଛି, ଏହି ମେଡ଼ିସିନଟି ଆପଣ ବିଲକୁଲ ବ୍ୟବହାର କରିପାରିବେ ନାହିଁ। ଏବଂ କେତେ ବର୍ଷ ଧରି ଏହାର ଏକ୍ସପିରିଏନ୍ସ ଆମେ ଜାଣି ରଖିବା ଦରକାର ଯେ ଯେତେକ ଯଦି ଆପଣ ଷ୍ଟଡି ଦେଖନ୍ତି, ପ୍ରାୟତଃ 3.5ରୁ 4 ବର୍ଷ ବୈଜ୍ଞାନିକ ଷ୍ଟଡି ବିଶ୍ୱସାରା ରହିଛି ଏବଂ ଆମେରିକାରେ ଏହି ଏକ ମେଡ଼ିସିନଟି ପ୍ରାୟତଃ 2016ରୁ ଲୋକେ ବ୍ୟବହାର କରିଆସିଲେଣି। ଯେହେତୁ ଏହାର ଦାମ ବହୁତ ଅଧିକ ଥିଲା, ବର୍ତ୍ତମାନ ଭାରତ ମାର୍କେଟରେ ଦାମ କମିଲା ପରେ ପ୍ରବେଶ କରିଛି। ତେଣୁ ଆଡିକୁଏଟ୍ ଡେଟା ତ ନିଶ୍ଚୟ ରୂପେ ରହିଛି, କିନ୍ତୁ ନିଶ୍ଚୟ ରୂପେ କେୟାରଫୁଲ୍ ପେସେଣ୍ଟ ସିଲେକ୍ସନ୍ କରିବା ଦରକାର। ଏହାର କିଛି ଆଡେଡ୍ ଆଡ଼ଭାଣ୍ଟେଜ୍ ଥାଏ। ଆପଣ ଦେଖିବେ ଯେଉଁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ବର୍ତ୍ତମାନ ଆମେ ଯେଉଁ କହୁଥିଲେ, ବହୁ ମାତ୍ରାରେ ଲୋକଙ୍କର ରାତିରେ ଘୁଙ୍ଗୁଡ଼ି ହୁଏ, ଦିନସାରା ଢୁଳେଇ ପଡ଼ନ୍ତି, ସରମାଉଣ୍ଟ OSA ନାମକ ଗୋଟେ ଷ୍ଟଡି ଅଛି, ଯେଉଁଥିରେ କି ଟର୍ଜେପଟାଇଡ୍ ଇଞ୍ଜେକ୍ସନଟି ଦିଆଯାଇଛି, ସେମାନଙ୍କର ଏହି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ମଧ୍ୟ ଚିକିତ୍ସା ଲାଭ କରୁଛି। ତେଣୁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ପାଇଁ ମେଡ଼ିସିନ, ପ୍ରଥମ ମେଡ଼ିସିନ ରୂପେ ଏହି ମେଡ଼ିସିନଟି ଆମୋଦିତ ହୋଇଛି। ତାହା ଛଡ଼ା କାର୍ଡ଼ିଓଭାସ୍କୁଲାର ପ୍ରୋଟେକ୍ସନ୍ ଆମର କୁହାଯାଉଛି ସିମାଗ୍ଲୁଟାଇଡ୍ଟି ପ୍ରାୟତଃ 20% ପ୍ରୋଟେକ୍ସନ୍ ଦେଉଛି, ସିଲେକ୍ଟ ନାମକ ଷ୍ଟଡି ଆମକୁ କହିଛି। ତା ଛଡ଼ା ଏସେନ୍ସ ଷ୍ଟଡି ରହିଛି, ଯେଉଁଥିରେ କୁହାଯାଉଛି କି ସିମାଗ୍ଲୁଟାଇଡ୍ ଆମର ବହୁ ମାତ୍ରାରେ ଦେଖାଯାଉଥିବା ଫ୍ୟାଟି ଲିଭର ଅଥବା MASHରୁ ମଧ୍ୟ ରିଜଲ୍ୟୁସନ୍ ମିଳୁଛି। ତେଣୁ ବହୁତ ଏକ ଉପାଦେୟ ମେଡ଼ିସିନ, କିନ୍ତୁ କେୟାରଫୁଲ୍ ପେସେଣ୍ଟ ସିଲେକ୍ସନ୍, କିଛିଟା ସାଇଡ୍ ଇଫେକ୍ଟ ମନିଟରିଂ ଆଉ କେତେ ଜଣ
ସାଇଡ୍ ଇଫେକ୍ଟ ରହିଥାଏ ସାର୍?
ନିଶ୍ଚୟ ମ୍ୟାଡ଼ାମ୍, ଯେମିତି ଆପଣ ଯେଉଁ କହିଲେ 12 ଶତକଡ଼ା, 12ରୁ 15% ଲୋକଙ୍କ ଠାରେ ପେଟ ମାନେ ହଜମ ନ ହେବା, ପତଳା ଝାଡ଼ା ହେବା, ବାନ୍ତି ବାନ୍ତି ଲାଗିବା, କନଷ୍ଟିପେସନ୍ ଏଭଳି ଦେଖାଇଥାଏ। କିନ୍ତୁ ଥ୍ୟାଙ୍କଫୁଲି ସେଲ୍ଫ ଲିମିଟିଂ ଏବଂ 12% ଲୋକଙ୍କ କ୍ଷେତ୍ରରେ ଦେଖାଇଥାଏ। କିନ୍ତୁ ପ୍ରାୟ ଲିଟରେଚର ବି କହୁଛି 4ରୁ 5% ଲୋକଙ୍କ କ୍ଷେତ୍ରରେ ଏହି ସାଇଡ୍ ଇଫେକ୍ଟଟି ଏତେ ମାତ୍ରାରେ ଦେଖାଦେଇଥାଏ ଯେ ଏଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ପଡ଼େ। ତେଣୁ ଏଇଟା କେବଳ ଗୋଟେ ନିଶ୍ଚୟ ରୂପେ ଜଣେ ନିଜ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଥବା ଫିଜିସିଆନଙ୍କ ତତ୍ତ୍ୱାବଧାନରେ ଆପଣ ଏଇଟା ଗ୍ରହଣ କରିବା ଦରକାର।
ଆଚ୍ଛା, କେତେ ସମୟ ପର୍ଯ୍ୟନ୍ତ ୟାକୁ ନିଆଯାଇପାରିବ? ସେମିତି କିଛି ଅଛି କି ଯେ ୟାକୁ ୱାନ୍ସ କଣ୍ଟିନ୍ୟୁ କଲା ପରେ ନିର୍ଦ୍ଦିଷ୍ଟ 5 ମାସ, 6 ମାସ ପର୍ଯ୍ୟନ୍ତ ନିଆଯାଇପାରିବ, ତାପରେ ଯଦି ଡିସକଣ୍ଟିନ୍ୟୁ କରିଦିଆଗଲା ତାହେଲେ ପୁଣି ଥରେ ୱେଟ୍ ଗେନ୍ ହେଇଯିବ?
ବହୁତ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯେଉଁ ବର୍ତ୍ତମାନ ଆମର ଯେଉଁ ବାର୍ତ୍ତାଳାପଟି ଆରମ୍ଭ କଲେ ଯେ ଏଇଟା ଏକ ଦୀର୍ଘସ୍ଥାୟୀ ସମସ୍ୟା, ଯାହାର କି ବାରମ୍ବାର ପୁନରାବୃତ୍ତି ମଧ୍ୟ ଘଟିଥାଏ। ଡାଇବେଟିସ୍, ବିପି ଭଳି ଓବେସିଟିକୁ ମଧ୍ୟ ଆମେ ଲାଇଫ୍ ଲଙ୍ଗ୍ ଟ୍ରିଟ୍ କରିବା ଦରକାର। କିନ୍ତୁ ଏହି ମେଡ଼ିସିନ କ୍ଷେତ୍ରରେ ଯେହେତୁ ଟିକେ ଏହାର ପ୍ରାଇସ୍ଟା ନିଶ୍ଚୟ ରୂପେ ଅଧିକ ରହୁଛି, ମାସକୁ ପ୍ରାୟ 5ରୁ 10 ହଜାର ଟଙ୍କା ଲୋକେ ଖର୍ଚ୍ଚ କରିଥାନ୍ତି, କେତେ ଦିନ ନେବା ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ସାଇଣ୍ଟିଫିକ୍ ଷ୍ଟଡିଜ୍ ବର୍ତ୍ତମାନ ଏହି ମେ 2026ରେ ପବ୍ଲିଶ ହୋଇଛି ଯେ ଯଦି ଆପଣ ଇଞ୍ଜେକ୍ସନ୍ ନେଲା ପରେ ଛାଡ଼ି ଦେଉଛନ୍ତି, ତାହେଲେ ପୁନର୍ବାର 0.4 kg per month, ମାସକୁ 400 ଗ୍ରାମ ଲେଖାଏଁ ଓଜନ ପୁନର୍ବାର ବଢ଼ିଯାଏ। କିନ୍ତୁ ଦେଢ଼ ବର୍ଷ ଦେଖିଲା ପରେ ବି ସମ୍ପୂର୍ଣ୍ଣ ରୂପେ ଆପଣ ପୁନର୍ବାର ଯେଉଁ ବେସ୍ଲାଇନ୍ ୱେଟ୍କୁ ଫେରିଯାଆନ୍ତି ନାହିଁ, ପ୍ରାୟତଃ 70-75% ୱେଟ୍ରେ ରହିଯାଆନ୍ତି। କାହିଁକିନା ସେମାନଙ୍କର ଗୋଟେ ମେଟାବଲିକ୍ ଚେଞ୍ଜେସ୍ ଆସିଥାଏ। ଥରେ ଓଜନ କମିଲା ପରେ ଲୋକମାନେ ମଧ୍ୟ ମୋଟିଭେଟ୍ ହେଇ ଲାଇଫଷ୍ଟାଇଲଟାକୁ ଆଉ ଟିକେ ବେଟର୍ ଫଲୋ କରିଥାନ୍ତି। କିନ୍ତୁ ଯେଉଁ କାର୍ଡ଼ିଓଭାସ୍କୁଲାର ପ୍ରୋଟେକ୍ସନ୍, ମାନେ ହାର୍ଟ ତଥା ରକ୍ତ ଶିରା ପ୍ରଶିରାକୁ ଯେଉଁ ଆମର ଯେଉଁ ସୁରକ୍ଷା ମିଳିଥାଏ, ସେଇଟା କୁହାଯାଉଛି ମିନିମମ୍ ଆପଣ ଦେଢ଼ ବର୍ଷ ନେଲେ ଯାଇ ଆପଣଙ୍କ ହାର୍ଟ ତଥା ଲିଭରକୁ ମଧ୍ୟ ପ୍ରୋଟେକ୍ସନ୍ ମିଳିଥାଏ। ତେଣୁ ବ୍ୟବହାର କରିବା ପାଇଁ 3.5-4 ବର୍ଷ ଯାଏଁ ସାଇଣ୍ଟିଫିକ୍ ଷ୍ଟଡିଜ୍ ଅଛି। ଆମେରିକାରେ ବର୍ତ୍ତମାନ 2016ରୁ 2026 ଆସିଲାଣି, 10 ବର୍ଷ ଧରି ଲୋକେ ବ୍ୟବହାର କଲେଣି। ତେଣୁ ଆଡିକୁଏଟ୍ ମାନେ ଷ୍ଟଡିଜ୍ ତ ନିଶ୍ଚୟ ରୂପେ ରହିଛି, କିନ୍ତୁ ନିଶ୍ଚୟ ରୂପେ ପରାମର୍ଶଦାତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆପଣ ନେବାଟା ନିଶ୍ଚୟ ରୂପେ ଉଚିତ ରହିବ।
ଆଚ୍ଛା, ପୂର୍ବରୁ ସାର୍ ଯେଉଁ ବେରିଏଟ୍ରିକ୍ ସର୍ଜରୀ କଥା କୁହାଯାଉଥିଲା, ବର୍ତ୍ତମାନ ବି ତାହା ପ୍ରଚଳିତ ଅଛି। ପ୍ରକୃତରେ ବେରିଏଟ୍ରିକ୍ ସର୍ଜରୀ କେଉଁ କଣ୍ଡିସନରେ କରାଯାଇପାରେ, ନା ସେମିତି କିଛି ଅଛି ଯେ ଯେକୌଣସି ମେଦବହୁଳ ପେସେଣ୍ଟ ତାକୁ କରେଇ ପାରିବେ? ତା ପାଇଁ କିଛି ନିର୍ଦ୍ଦିଷ୍ଟ କ୍ରାଇଟେରିଆ ରହୁଛି କି ନାହିଁ? ତାର କିଛି ସାଇଡ୍ ଇଫେକ୍ଟ ରହୁଛି କି ନାହିଁ? ୱାନ୍ ସର୍ଜରୀ କରିଲା ପରେ ପୁଣି ଥରେ ମୋଟାପା ଦେଖାଦେବାର, ସେଇ ସମସ୍ୟା ସାମ୍ନାକୁ ଆସିବାର ସେମିତି କିଛି ନଜିର ଅଛି?
ନିଶ୍ଚୟ। ଦେଖନ୍ତୁ, ବେରିଆଟ୍ରିକ୍ ସର୍ଜରୀ ମାନେ କହିପାରିବେ ଆପଣ ଗୋଟେ ମାନେ ବହୁତ ବଡ଼ ଯୁଗାନ୍ତକାରୀ ଚିକିତ୍ସା ଯେଉଁ ରହିଛି, ବିଗତ ପ୍ରାୟ 20 ବର୍ଷ ଧରି ବିଶ୍ୱ ସାରା ପ୍ରଚଳିତ ହୋଇ ଆସିଛି। ଏବଂ ଏଇଟା ମାନେ ବିଶେଷ କରି କେଉଁମାନଙ୍କ କ୍ଷେତ୍ରରେ କରାଯାଏ? ଯେଉଁମାନଙ୍କର ବଡି ମାସ୍ ଇଣ୍ଡେକ୍ସ ଅଥବା BMI ଯଦି 35 କେଜି ପର ମିଟର ସ୍କୋୟାରରୁ ଅଧିକ ରହୁଛି ଅଥବା 30 କେଜି ପର ମିଟର ସ୍କୋୟାରରୁ ଅଧିକ ରହି ତା ସହିତ କିଛି ଆନୁଷଙ୍ଗିକ ରୋଗ ଯଥା ଡାଇବେଟିସ୍, BP, cholesterol, heart ଆଦି ସମସ୍ୟା ରହିଛି। ଏଇଟା ବିଶେଷ କରି ଦୁଇ ପ୍ରକାରର, ଗୋଟେ ହେଉଛି ରେଷ୍ଟ୍ରିକ୍ଟିଭ୍ ସର୍ଜରୀ ଆଉ ଗୋଟେ ହେଉଛି ମ୍ୟାଲ୍ ଆବଜର୍ପଟିଭ୍ ସର୍ଜରୀ। ରେଷ୍ଟ୍ରିକ୍ଟିଭ୍ ସର୍ଜରୀ କ'ଣ କରାଯାଏ? ଆପଣଙ୍କର ପାକସ୍ଥଳୀର ଯେଉଁ ଭୋକ ଉତ୍ପତ୍ତି କରୁଥିବା ଗୋଟେ ପୋର୍ସନ୍ ରହିଛି, ଯାହାକୁ ଆମେ ଫଣ୍ଡସ୍ ବୋଲି କହିଥାଉ, ସେଇ ଫଣ୍ଡସଟାକୁ କାଟି ଦିଆଯାଏ, ଯାହାଦ୍ୱାରା କି ଆପଣଙ୍କର ଭୋକ ସହଜରେ ଉତ୍ପତ୍ତି ହୁଏ ନାହିଁ। ତା ଛଡ଼ା ଯେହେତୁ ଷ୍ଟମକ୍ ଅଥବା ପାକସ୍ଥଳୀର କ୍ୟାପାସିଟିଟା କମିଯାଇଛି, ଆପଣ କମ୍ ମାତ୍ରାରେ ଖାଦ୍ୟ ଗ୍ରହଣ କରିବେ। ଦ୍ୱିତୀୟତଃ ହେଉଛି ମାଲ୍ ଆବଜର୍ପଟିଭ୍ ସର୍ଜରୀ, ଯେଉଁଥିରେ କି ଆପଣଙ୍କର ଅନ୍ତନଳୀର ଗୋଟେ ବଡ଼ ପୋର୍ସନକୁ କାଟି ଦିଆଯାଏ, ଯାହାଦ୍ୱାରା କି ଖାଦ୍ୟ ଖାଇଲେ ମଧ୍ୟ ଆବଜର୍ପସନ୍ ହୁଏ ନାହିଁ ଅଥବା ଦେହରେ ସଠିକ୍ ଭାବେ ମିଶେ ନାହିଁ। ତେଣୁ ଏଇ ମ୍ୟାଲଆବଜର୍ପଟିଭ୍ ସର୍ଜରୀ ଯେଉଁ ରୁ ଏନ୍ ୱାଇ ବାଇପାସ୍ ରହିଛି, ବିଲିଓ ପ୍ୟାନକ୍ରେଟିକ୍ ଡାଇଭର୍ସନ୍ ରହିଛି, ଆଇଲିଆଲ ଇଣ୍ଟରପୋଜିସନ୍ ରହିଛି, ଯଦି ଆପଣ ଉପାଦେୟତା ଦେଖନ୍ତି, ମ୍ୟାଲଆବଜର୍ପଟିଭ୍ ସର୍ଜରୀ ରେଷ୍ଟ୍ରିକ୍ଟିଭ୍ ସର୍ଜରୀ ଠାରୁ ବହୁ ମାତ୍ରାରେ ଅଧିକ ଉପାଦେୟ। ପ୍ରାୟ ୱେଟ୍ ଲସ୍ ଆପଣ ଦେଖିବେ 6-7 ମାସ ଭିତରେ 30ରୁ 35% ଲୋକଙ୍କର ଓଜନ କମିଯାଇଥାଏ। ଆମେ ବି ଦେଖିଛୁ ବହୁତ ସାଇଣ୍ଟିଫିକ୍ ଷ୍ଟଡିଜରେ, ଯେଉଁମାନଙ୍କର ଡାଇବେଟିସ୍, BP, cholesterol ଆଦି ସମସ୍ୟା ରହିଛି, ସେଥିରୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ରୂପେ ତ୍ରାହି ପାଇଥାନ୍ତି। ଏବଂ ଷ୍ଟଡିଜ୍ କହୁଛି ଯେ 10 ବର୍ଷ ପରେ ଯାଇ ମଧ୍ୟ, ସର୍ଜରୀ ହେବାର 10 ବର୍ଷ ପରେ ଯାଇ ମଧ୍ୟ ଷ୍ଟଡିଜ୍ ରହିଛି ଯାହା କହୁଛି କି ପରବର୍ତ୍ତୀ ସମୟରେ ଓଜନ ତ ବଢ଼ୁଛି, କିନ୍ତୁ ସେଇ କଥା ମୁଁ ପୁନର୍ବାର କହିବାକୁ ଚାହେଁ, ପୁନର୍ବାର ସେମାନେ ବେସ୍ ଲାଇନ୍କୁ ଫେରି ଆସନ୍ତି ନାହିଁ, କିନ୍ତୁ ପ୍ରାୟତଃ 10% ୱେଟ୍ ପୁନର୍ବାର ରିଗେନ୍ ହେଇଯାଉଛି। ତେଣୁ ଏଇ ଯେଉଁ ଯାହା ବି ପନ୍ଥା ରହିଛି, ଆପଣ ମେଡ଼ିକାଲ ହଉ ଅଥବା ସର୍ଜିକାଲ ମ୍ୟାନେଜମେଣ୍ଟ ହଉ ଅଥବା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଆମକୁ ଜୀବନ ସାରା ନେବାକୁ ପଡ଼ିବ ଏବଂ ଆମେ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ବାରମ୍ବାର ବାରମ୍ବାର ଆମେ କହିଥାଉ ଯେ ଆପଣ ଯେତକ ବି ଫ୍ୟାଟ୍ ଡାଇଟ୍ କଥା ଶୁଣୁଛନ୍ତି, ଯେଉଁଟାକି ଆମେ ଜୀବନ ସାରା କେବେ ବି ଫଲୋ କରିପାରିବା ନାହିଁ, ସେଗୁଡ଼ାକ ଆମେ ନେବା ଉଚିତ ନୁହେଁ। ଯେଉଁଟା ପ୍ରାକ୍ଟିକାଲି ଫିଜିବଲ୍, କ୍ୟାଲୋରି ରେଷ୍ଟ୍ରିକ୍ସନ୍ କରିବା ଏବଂ ସବୁ ପ୍ରକାରର ଯେଉଁ ପୋଷକ ତତ୍ତ୍ୱ ରହିଛି, ଗୋଟେ ବାଲାନ୍ସଡ ଡାଏଟ୍ ଗ୍ରହଣ କରିବାଟା ହେଉଛି ବେଟର, ଯାହାଦ୍ୱାରା କି ଏ ଯେଉଁ ରିଗେନ୍ ଫଲୋଇଂ ମେଡ଼ିସିନ୍ ଆଣ୍ଡ ସର୍ଜରୀଟାକୁ ମଧ୍ୟ ଆମେ ବହୁ ମାତ୍ରାରେ ରୋକିପାରିବା।
ସାର୍, ଏବେକାର ଯେମିତି ଭାବରେ କଣ୍ଡିସନ୍ସ ରହିଛି, ପିଲାମାନଙ୍କ କେସ୍ରେ ବି ଆମେ ଦେଖୁଛେ ମେଦବହୁଳତା ଗୋଟେ ବଡ଼ ସମସ୍ୟା ହେଇଗଲାଣି। ଛୋଟ ପିଲାମାନେ ଆଇଡଲ୍ ବସି ରହୁଛନ୍ତି, ସେମାନଙ୍କର ଆଉ ଆଉଟଡୋର୍ ଆକ୍ଟିଭିଟିଜ୍ ବେଶୀ ନାହିଁ। ସେମାନେ ସ୍କୁଲକୁ ଗଲେ, ସ୍କୁଲର ପୁଣି ଆସିଲେ, ଆସି ଘରେ ସେମିତି ଟିଭି ଦେଖିଲେ କିମ୍ବା ମୋବାଇଲରେ ସେମାନେ ବେଶୀ ଏନଗେଜ୍ ରହିଲେ। ସେଥିପାଇଁ ସେମାନଙ୍କର ବି ମେଦବହୁଳତା ସମସ୍ୟା ନଜରକୁ ଆସିଥାଏ। ସେମାନଙ୍କ କେସ୍ରେ ବି ଏ ସବୁ ଟ୍ରିଟମେଣ୍ଟ ପ୍ରୋସେସ୍ ଫଲୋ କରାଯାଇପାରିବ?
ନା, ବହୁତ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆକ୍ଚୁଆଲି ପିଲାମାନଙ୍କ ଠାରେ ଏଇ ଯେଉଁ ବର୍ତ୍ତମାନ ଆମେ ଆଲୋଚନା କଲେ, ସିମାଗ୍ଲୁଟାଇଡ୍ ଇଞ୍ଜେକ୍ସନଟି 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଆମୋଦିତ ରହିଛି। ସେଇଭଳି ଟର୍ଜେପଟାଇଡ୍ ଇଞ୍ଜେକ୍ସନଟି 18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କଠାରେ ଆମୋଦିତ ରହିଛି। ବେରିଆଟ୍ରିକ୍ ସର୍ଜରୀ ମଧ୍ୟ ଯେଉଁ ପ୍ୟୁବର୍ଟି ଅଥବା ଯେଉଁ ଯୌନ ପରିପକ୍ୱତା ଗୋଟେ ଯେଉଁ ଷ୍ଟେଜଟେ ଥାଏ, ତାହା ପରବର୍ତ୍ତୀ ଷ୍ଟେଜରେ ଦେଇପାରିବା, କାହିଁକି ନା କରିପାରିବା, କାରଣ ତା ପୂର୍ବରୁ ଯଦି ଏହି ସର୍ଜରୀଟି କରାଯାଏ, ସେମାନଙ୍କର ଯେଉଁ ଫିଜିକାଲ ମ୍ୟାଚୁରେସନଟି ବହୁ ମାତ୍ରାରେ ଆଫେକ୍ଟ ହୋଇଥାଏ। କିନ୍ତୁ ଯେମିତି ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେଉଁ ମୋବାଇଲ, କାରଣ ଆଜିକାଲି ଯେଉଁ ଶାରୀରିକ କାର୍ଯ୍ୟକଳାପ ବହୁ ମାତ୍ରାରେ କମିଯାଇଛି, ତେଣୁ ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଏଇ ଯେଉଁ ଫିଜିକାଲ ଆକ୍ଟିଭିଟିକୁ ଆମେ ନିଶ୍ଚୟ ରୂପେ ଇନସେଣ୍ଟିଭାଇଜ୍ କରିବା ଦରକାର। ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋବାଇଲ ଦେଖିବା ଦ୍ୱାରା ସେମାନଙ୍କର ନିଦ କମିଯାଉଛି। ନିଦ କମିଗଲେ ମଧ୍ୟ ମେଲାଟୋନିନ୍ ନାମକ ହରମୋନର ଅବ୍ୟବସ୍ଥା ଯୋଗୁଁ ମାନସିକ ଚାପ ବଢ଼ିଥାଏ। ମାନସିକ ଚାପ ବଢ଼ିଲେ ସେମାନେ ଅଧିକ ଖାଦ୍ୟ ଗ୍ରହଣ କରିଥାନ୍ତି, ଶାରୀରିକ କାର୍ଯ୍ୟକଳାପ କମିଯାଇଥାଏ, ବ୍ୟାୟାମ କମିଯାଇଥାଏ। ସେଥିପାଇଁ ମଧ୍ୟ ତାଙ୍କର ଓଜନ ବଢ଼ିବାର ସମ୍ଭାବନାଟି ବହୁ ମାତ୍ରାରେ ରହିଛି। ଛୋଟ ପିଲାଙ୍କ କ୍ଷେତ୍ରରେ ଗୋଟେ ବହୁତ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ପିଲାଟା ଆପଣଙ୍କୁ କହୁଛି ମୋତେ ଭୋକ ଲାଗୁଛି, ତାର ମନପସନ୍ଦିଆ ଖାଦ୍ୟଟି ଦିଅନ୍ତୁ ନାହିଁ। ଯଦି ତାକୁ ସତରେ ଭୋକ ଲାଗୁଛି, ତାହେଲେ ଆପଣ ତାକୁ salad, boiled vegetable, nuts, sprouts ଆଦି ଦିଅନ୍ତୁ, ଯାହାଦ୍ୱାରା କି ତାକୁ ଯଦି ସତରେ ଭୋକ ଲାଗୁଛି, ପେଟ ଭରିଯିବ। କିନ୍ତୁ ପୁନର୍ବାର ତାକୁ ଯଦି ଫଲ୍ସ ହଙ୍ଗର ସିଗ୍ନାଲ ମିଳେ, ବ୍ରେନ୍ ରିଅଲାଇଜ୍ କରିବ ମୁଁ ଯେତେବେଳେ ବି ଭୋକ ପାଇଁ କହୁଛି, ମୋତେ ମୋ ମନପସନ୍ଦିଆ ଖାଦ୍ୟ ମିଳୁନାହିଁ, ତେଣୁ ଫଲ୍ସ ହଙ୍ଗର ସିଗ୍ନାଲଟି କମିଯାଇଥାଏ। ତେଣୁ ପିଲାଙ୍କ କ୍ଷେତ୍ରରେ
ଏଇଟା ଗୋଟେ ବଡ଼ କଥା, ବାପା ମା ମାନେ ଏକଥା ଜାଣିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କୁ ପିଲାଙ୍କ ଇଚ୍ଛା ହିସାବରେ ଖାଦ୍ୟ ଦେବେ, ବିସ୍କୁଟ୍ସ ଦେବେ, ଚକୋଲେଟ୍ ଦେବେ କିମ୍ବା ଯାହା ବି ଫାଷ୍ଟଫୁଡ୍ ଦେବେ, ତାହେଲେ ତାହା ତାଙ୍କ ବଡିରେ ନେଗେଟିଭ୍ ଇମ୍ପାକ୍ଟ ପକାଇବ ଏବଂ ବଡ଼ିରେ ଫ୍ୟାଟ୍କୁ ଇନକ୍ରିଜ୍ କରିବ। ସେଥିପାଇଁ ଆପଣ ଟିକେ ପ୍ରଥମେ ଧ୍ୟାନ ରଖନ୍ତୁ ପିଲାଙ୍କ କେସ୍ରେ ଏବଂ ତା ସହିତ ଯେଉଁମାନେ ମେଦବହୁଳ ସମସ୍ୟା ଦେଇ ଗତି କରୁଛନ୍ତି ସେମାନଙ୍କ ପାଇଁ ବି ଅପସନ୍ ଅଛି। ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ ଏବଂ ସେଇ ହିସାବରେ ସଠିକ୍ ଟ୍ରିଟମେଣ୍ଟ ପ୍ରୋସେସ୍କୁ ଆପ୍ଲାଏ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।